ତ hi friends, welcome to my YouTube channel. ମୁଁ ମାନସ, ମୁଁ ଆଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ଜବ୍ ରିପୋର୍ଟ। ତ ଆଜି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟିଏ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଡିଫେନ୍ସ ଲାଇନ୍ ତରଫରୁ IRB GD recruitment 2023। ତ ୟାର ଅର୍ଗାନାଇଜେସନ୍ ଦେଖନ୍ତୁ, ଇଣ୍ଡିଆ ରିଜର୍ଭ ବାଟାଲିୟନ୍, ତ IRB ଆପଣମାନେ ଦେଖିପାରୁଥିବେ ଏଇଠି। ତ ତାପରେ ଦେଖନ୍ତୁ, ପୋଷ୍ଟ ନାମ କ'ଣ ମଧ୍ୟ ରହିଛି, GD constable. GD constable କ'ଣ ରହିଛି? ପୋଷ୍ଟ ନାମ GD constable ରହିଛି ଏବଂ ଟୋଟାଲ୍ ଭେକେନ୍ସି ରହିଛି 22,000ରୁ ଅଧିକ। ତ 22,000ରୁ ପ୍ଲସ୍ ରହିଛି। ଆପ୍ଲାଏ ମୋଡ଼ ରହିଛି ଅନଲାଇନ୍ ଏବଂ who can apply? All India candidate. ତ ଫ୍ରେଣ୍ଡସ୍, ଆପଣମାନେ ଏତେ ପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଦେଖି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ତାପରେ ଏହାର ସ୍ୟାଲେରୀ କେତେ ରହୁଛି। ତ ସ୍ୟାଲେରୀ ୟାକୁ କହିବାକୁ ଗଲେ 21,700ରୁ 59,100 ଟଙ୍କା ପର୍ଯ୍ୟନ୍ତ ଏହାର ସ୍ୟାଲେରୀ ରହୁଛି। ତ ସିଲେକ୍ସନ୍ ପ୍ରୋସେସ୍ ଆର କ'ଣ କ'ଣ ରହିଛି, ସବୁ ଦେଖନ୍ତୁ। ତାପରେ କ'ଣ କ'ଣ ନେକ୍ସଟ ବାଇ ନେକ୍ସଟ ମୁଁ ଆପଣଙ୍କୁ ସବୁ ଦେଖାଇ ଦେଉଛି। ତ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଆର PET ରହୁଛି ଏବଂ PST test ରହୁଛି। PET ଯାହାକି ଫିଜିକାଲ୍ ଏଲିଜିବିଲିଟି ଟେଷ୍ଟ ରହୁଛି ଏବଂ ନେକ୍ସଟ ହେଉଛି କି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଆଣ୍ଡ ସେକେଣ୍ଡ ଥାର୍ଡ଼ରେ ଆସିବ ହେଉଛି ମେଡ଼ିକାଲ ଟେଷ୍ଟ। ତ ତିନୋଟି ପ୍ରକ୍ରିୟାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ, ଯାହାକି ଫାର୍ଷ୍ଟ ଗୋଟେ ଦେଖିଲେ PET test, computer based exam and medical test ହେବ। ତ ତାପରେ ଦେଖନ୍ତୁ, India GD constable exam pattern। ତାର ଏକ୍ଜାମ୍ ଯେଉଁ ହେବ ଆପଣଙ୍କର, ତ ପ୍ୟାଟର୍ନଟା କେମିତି ରହିବ? ତ ଦେଖନ୍ତୁ ପ୍ୟାଟର୍ନ, ତ ସବଜେକ୍ଟ, ଏ ଦେଖନ୍ତୁ ସବଜେକ୍ଟ ଲେଖା ହେଇଛି ଏଇଠି। କୋଶ୍ଚିନ୍ କେତେ ମାର୍କ, କୋଶ୍ଚିନ୍ କ'ଣ କେତୋଟି ରହିବ ଆଉ ମାର୍କ କେତେ ମାର୍କ ରହିବ। ଦେଖନ୍ତୁ, ରିଜନିଂରେ ଆସିବ 25 ମାର୍କ, 25ଟା କୋଶ୍ଚିନ୍ ଆସିବ, 25 ମାର୍କ ରହିବ ଏବଂ ଜିକେରେ ଆସିବ 25ଟି କୋଶ୍ଚିନ୍ ଏବଂ 25 ମାର୍କ ରହିବ ଏବଂ ମ୍ୟାଥରେ ଆସିବ 25ଟି କୋଶ୍ଚିନ୍ ଏବଂ 25 ମାର୍କ ରହିବ। ତ ତାପରେ ବି ହିନ୍ଦୀ ଆଉ ଇଂଲିଶ, ଆପଣ ଯଦି ହିନ୍ଦୀ ଚଏସ୍ କରିବେ ତ ହିନ୍ଦୀରେ ଏକ୍ଜାମ୍ ଦେବେ, ତ ଇଂଲିଶ ଚଏସ୍ କରିବେ ତ ଇଂଲିଶରେ କୋଶ୍ଚିନ୍ ଆସିବ ଆପଣଙ୍କର। ତ ଏଥିରେ ରହୁଛି 25ଟା କୋଶ୍ଚିନ୍, ଏଥିରେ ରହୁଛି 25 ମାର୍କ। ତ ଏହା ଦେଖିଲେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ତ ତାପରେ ଦେଖନ୍ତୁ, IRB GD constable PET test, IRB GD PET test। ତ ଦେଖନ୍ତୁ ଫ୍ରେଣ୍ଡସ୍, ରନିଂ ଆପଣଙ୍କ ପାଇଁ କେତେ ରହିଛି ଆଉ କେତେ ଟାଇମ୍ରେ ଆଉ ଜେଣ୍ଡର ମାନେ ମେଲ୍ମାନଙ୍କ ପାଇଁ କେତେ ରହିଛି। ତ ଦେଖନ୍ତୁ, 5 କିଲୋମିଟର 24 ମିନିଟ୍ ମେଲ୍ମାନଙ୍କ ପାଇଁ। ତ ମେଲ୍ମାନଙ୍କ ପାଇଁ 24 ମିନିଟ୍ 5 କିଲୋମିଟର ଏବଂ 1.6 kilometre 8.30 minute ଫିମେଲ୍ମାନଙ୍କ ପାଇଁ। ତ ଦେଖନ୍ତୁ, ତ ଆପଣମାନେ ଜାଣିଗଲେ। ତ IRB GD constable PMT test କ'ଣ ରହିଛି ନା ଦେଖନ୍ତୁ, ତ ହାଇଟ୍ ଦେଖିବାକୁ ଗଲେ ତ 170 ସେଣ୍ଟିମିଟର ଫର୍ ମେଲ୍ମାନଙ୍କ ପାଇଁ ରହୁଛି ଏବଂ ହାଇଟ୍ ରହୁଛି ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର। କେତେ ରହୁଛି? 157 ସେଣ୍ଟିମିଟର। ଏବଂ ଚେଷ୍ଟ କହିବାକୁ ଗଲେ 80ରୁ 85 centimetre only for female। ଫିମେଲ୍ମାନଙ୍କ ପାଇଁ 80ରୁ 85 ଚେଷ୍ଟ ରହିବା ଦରକାର ଏବଂ ୱେଟ୍ ରହୁଛି ଏକର୍ଡ଼ିଂ ଟୁ ହାଇଟ୍। ତ ହାଇଟ୍ ରହିବ ସେମାନଙ୍କର, ତାଙ୍କର ହାଇଟ୍ ଦେଇକି ୱେଟ୍ ତାଙ୍କର ଦେଖାଯିବ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ରହୁଛି ମଧ୍ୟ ଏହାର ଏକ୍ରସ୍ ଇଣ୍ଡିଆ, ଇଣ୍ଡିଆରେ ରହୁଛି ତା'ର ଜବ୍ ଲୋକେସନ୍। ଏବଂ ତ ଫ୍ରେଣ୍ଡ ଦେଖନ୍ତୁ, IRB GD recruitment 2023 ଆଉ ଏଜ୍ ଲିମିଟ୍। ତ ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ? ତ ମିନିମମ୍ ଏଜ୍ ଲିମିଟ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 25 ବର୍ଷ। ତ age relaxation is applicable as per rules ରହିଛି। ତାହେଲେ ରହିଲା ମିନିମମ୍ ଏଜ୍ ରହିଲା 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଲା 25 ବର୍ଷ। ତ ଆପ୍ଲିକେସନ୍ ଫି ଆପଣଙ୍କର କେତେ ପଡ଼ୁଛି, କେଉଁ କ୍ୟାଟାଗୋରୀ ପାଇଁ କ'ଣ ରହୁଛି? ତ ଜେନେରାଲ OBC category ପାଇଁ 100 ଟଙ୍କାର ଫର୍ମ, 100 ଟଙ୍କାର ଫି ରହୁଛି। ତ SC ST ମାନଙ୍କ ପାଇଁ କୌଣସି ଦେବା ପାଇଁ ପଡ଼ିବ ନାହିଁ, ନିଲ୍ ଅଛି ତାଙ୍କ ପାଇଁ। ତ ପେମେଣ୍ଟ ମୋଡ଼ ସେଇ online by credit, debit card O net banking ମଧ୍ୟ ରହିଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, candidate should have pass 10th class from recognized board। ତ ବୋର୍ଡ଼ରୁ, ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ, ତ ଯାହା ବି ଯେକୌଣସି ବୋର୍ଡ଼ରୁ ସେ 10th class pass କରିଥିବା ଦରକାର। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ, starting date for apply online July 2023 ଏବଂ last date for apply online September 2023। ତ ନିଯୁକ୍ତିର ଆବେଦନର ଆରମ୍ଭ ସମୟ ରହୁଛି ଜୁଲାଇ 2023ରେ ରହୁଛି ଏବଂ ଶେଷ ସମୟ ରହୁଛି ସେପ୍ଟେମ୍ବର 2023।
ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ଜବ୍ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।